ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବୁ ଅଳ୍ପ ଜାଗାରେ କେଉଁଭଳି ଭାବରେ ଗୋଟେ ମଡର୍ଣ୍ଣ ଫାର୍ମ ହେଇପାରିବ। ଆପଣମାନେ ଯଦି ଗାଁ ଗହଳିରେ ରହୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସଫିସିଏଣ୍ଟ ଜାଗା ଥିବ। ଯଦି ଆପଣ ସହରରେ ରହୁଛନ୍ତି, ଆପଣଙ୍କ ପାଖରେ ଜାଗାର ପରିମାଣ ବହୁତ କମ୍ ଥିବ। ତ ଏଠି ଯେଉଁ ଚାଷୀ ଭାଇ ଜଣେ ଚାଷ କରିଛନ୍ତି, ସେ କେଉଁଭଳି ଭାବରେ ଅଳ୍ପ ଜାଗାରେ ଭଲ ଫାର୍ମଟେ କରିପାରିଛନ୍ତି ଏବଂ କେତେ ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିକି ସେ ଏ ଜାଗାକୁ ଡେଭଲପ୍ କରିଛନ୍ତି, ସେସବୁ ବାବଦରେ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଭାଇ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଅନନ୍ତ ନାରାୟଣ ସିଂ ବାବୁ। ଆଉ ଆମ ଘରଟା ହେଉଛି ସରସାଇ ୱାର୍ଡ଼ ନମ୍ବର 8।
ଇଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା। ବଡ଼ ବଜାର।
ଆଜ୍ଞା, ଆପଣଙ୍କର ମାନେ ଯେଉଁ ଫାର୍ମ ଆପଣ କରିଛନ୍ତି, ତା ପୂର୍ବରୁ ଆପଣ କ'ଣ କରୁଥିଲେ ବା ଏ ଲାଇନକୁ ଆପଣ କାହିଁକି ଆସିଲେ?
ନା, ମୋର ତ ବିଜନେସ୍ ହେଉଛି ରିଅଲ ଷ୍ଟେଟ୍। ମୁଁ ସେ ଲାଇନ୍ରେ ଅଛି ଏବେ ବି। ମୋ ନିଜର ପ୍ଲଟିଂ, ମୁଁ ନିଜେ, କିନ୍ତୁ ମୋର ଇଚ୍ଛା ଥିଲା ମଡ଼ର୍ଣ୍ଣ କେମିତି ଅଳ୍ପ ଜାଗା ଉପରେ କେମିତି ମୁଁ ଗୋଟେ ଛୋଟିଆ ଫାର୍ମ ହାଉସ୍ କରିବି ଟାଉନ୍ ଭିତରେ। ମୋର ସେଇଟା ବହୁତ ଦିନ ଭିଜନ୍ ଥିଲା। କିନ୍ତୁ ଯେତେବେଳେ ଏଠି ଆମ ଜାଗା ଗୋଟେ ଥିଲା, ଜେଜେଙ୍କର ଜାଗା ଗୋଟେ ଥିଲା, ମୁଁ ଏଇ ଟେକ୍ନୋଲୋଜିଟା ମୁଁ ଡେଭଲପ୍ କଲି ଏଇଠି।
ଆଚ୍ଛା, ତେବେ ଆମେ ମଧ୍ୟ ଦେଖିଛୁ, ଆପଣ ଫାର୍ମ ବୁଲି ଦେଖିଛୁ ଯେ ଆପଣ ଅଳ୍ପ ଜାଗାରେ ବହୁତ ସୁନ୍ଦର ଫାର୍ମ କରିଛନ୍ତି। ଆମେ ଯିବା ଏବଂ ଯାଇକି ମଧ୍ୟ ଦେଖିବା। ତେବେ ଯେଉଁ ଯେତିକି ଜାଗା ଆପଣଙ୍କର ଅଛି, ଇଏ ସମ୍ପୂର୍ଣ୍ଣ କେତେ ଡିସମିଲ ଜାଗା ହେବ?
ଏ 6 ଡିସମିଲ ଜାଗା ଅଛି।
6 ଡିସମିଲ ଜାଗାରେ ଆପଣ କ'ଣ କ'ଣ ସବୁ ଚାଷ କରିଛନ୍ତି ଟିକେ
6 ଡିସମିଲ ଜାଗାରେ 4ଟା ଟ୍ୟାଙ୍କ ଦେଇଛି, ମାଛ ଟ୍ୟାଙ୍କ।
ବାୟୋଫ୍ଲକ୍ ଟ୍ୟାଙ୍କ।
ବାୟୋଫ୍ଲକ୍ ଟ୍ୟାଙ୍କ ଦେଇଛି।
ଚାରିଟା କରିଛନ୍ତି।
ଚାରିଟା। ଦୁଇଟା ଘର କରିଛି, ଯୋଉଟା କୁକୁଡ଼ା, ସୋନାଲି କୁକୁଡ଼ା। ଦୁଇଟା 200 ପିସ୍ ରଖିଛି।
କୁକୁଡ଼ା ବର୍ତ୍ତମାନ କେତେ କେତେ ପିସ୍ ରହୁଛନ୍ତି?
ଦୁଇଟା ଜାଗା 100 100 ପିସ୍, 200 ପିସ୍। ତା ସହିତ ଗୋଟେ ଲଭ୍ ବାର୍ଡର ଗୋଟେ ତାର ଘର ରଖିଛି। 10ଟା ଲଭ୍ ବାର୍ଡ ରଖିଛି।
ଆଚ୍ଛା, ତାହେଲେ ସୁନ୍ଦର ଜିନିଷଟେ କରିଛନ୍ତି। ମୁଁ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବି ତାଙ୍କ ଯେଉଁ ବାୟୋଫ୍ଲକ୍ର ସେଟଅପ୍, ଯେଉଁଠି ଏରିଏସନ୍ ମଟର ବା ସେସବୁ ଜିନିଷ ଏ ସାଇଡ଼୍ରେ ଅଛି, ଯେଉଁ ଇନଭର୍ଟର ଲାଗିଛି ବା ଏରିଏସନ୍ ମଟର ସବୁ ଲାଗିଛି, ଦାନା ରହୁଛି, ସେ ସବୁ ଏପଟ ସାଇଡ଼୍ରେ ରହୁଛି। ତେବେ ଆପଣ ଯେଉଁ ଚାରୋଟି ଟ୍ୟାଙ୍କ କରିଛନ୍ତି, ଟ୍ୟାଙ୍କ ଗୁଡ଼ାକରେ ବର୍ତ୍ତମାନ କେଉଁ କେଉଁ ପ୍ରକାରର ମାଛ ଛାଡ଼ିଛନ୍ତି?
ସବୁ ଟ୍ୟାଙ୍କରେ ଗୁଲସା ଟାଙ୍ଗଣା।
ଆଚ୍ଛା, ଚାରିଟା ଯାକ?
ଚାରିଟା ଟ୍ୟାଙ୍କରେ, ପ୍ରତି ଟ୍ୟାଙ୍କରେ 7000 ପିସ୍ ରଖାଯାଇଛି। 7000 ପିସ୍।
ସମ୍ପୂର୍ଣ୍ଣ ଆପଣ ମାନେ ପୁରା ଚାରିଟା ଯାକ ଟ୍ୟାଙ୍କରେ କେତେ ସିଡ୍ସ ପକେଇଛନ୍ତି?
28,000।
ଆଚ୍ଛା, ତେବେ ଗୋଟେ ଜିନିଷ ଜାଣିବା ପାଇଁ ଚାହେଁ ଆପଣଙ୍କଠୁ ଯେ ଆପଣ ଅନ୍ୟ ଲାଇନ୍ର ଲୋକ, ଏ ଲାଇନ୍କୁ ଆସିବାର କାରଣ କ'ଣ ଥିଲା ଏବଂ କେଉଁଠୁ ଜାଣିଲେ ଏସବୁ ବାବଦରେ ବା ଏ ଯେଉଁ ମାଛ ଚାଷ କରାଯିବ ବା କୁକୁଡ଼ା ଚାଷ କରାଯିବ, ଏସବୁ ବାବଦରେ କେଉଁଠୁ ଜାଣିଲେ?
ନା, ଏଇଟା ହେଲା ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଫାଷ୍ଟ ଦେଖିଲି। ଦେଖିଲା ପରେ ମୁଁ କହିଲି ନା, ଏଇଟା ଗୋଟେ ଜିନିଷ ଯେଉଁଟାକି ଛୋଟ ଜାଗା ଉପରେ ଏଇଟା କରିହେବ। ତାପରେ ମୁଁ ୟୁକେନ୍ ଫାର୍ମିଂ, ଆମର ଯେଉଁ ରକ୍ସି ପାଖରେ ଯେଉଁ ୟୁକେନ୍ ଫାର୍ମିଂ ଅଫିସ୍, ସେଠୁ ଗଲି। ସେଠି ଶକ୍ତି ଅନୁ ଅଛନ୍ତି, ଶକ୍ତି ଅନୁ ସାଙ୍ଗେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ସିଏ ଦେଖିବା ପାଇଁ ଆସିଲେ। ସେ ଦେଖିକି କହିଲେ ଠିକ୍ ଅଛି, ଆଉ ଏଇଠି ଠିକ୍ ହେବ ଆପଣଙ୍କର। ଯଦି ଆପଣ ତ ରିଅଲ୍ ଷ୍ଟେଟ୍ ଲୋକ, ସେ ଜାଣିଛନ୍ତି ମୋତେ, ଆପଣ ତ ରିଅଲ୍ ଷ୍ଟେଟ୍ ଲୋକ, ଆଉ ଆପଣ ବୋଧେ ଏଇଟା ହାଇଲି ଡେଭଲପ୍ କରିପାରିବେ, କାହିଁକିନା ଏଇ ଜାଗାଟା ଥିଲା ଫାଷ୍ଟରୁ ଅଣ୍ଟେ ଗାତ ଥିଲା ଏଟା।
ହଁ ହଁ ନିଶ୍ଚିତ, ଆମେମାନେ ମଧ୍ୟ ଜାଣିଛୁ ବାରିପଦାର ଯୋଉ ଏପଟ ସାଇଡ୍, ନଦୀ ସାଇଡ୍, ଏପଟ ଗଡ଼ାଣି ସାଇଡ୍।
ନଦୀ ଗଡ଼ାଣି ସେଇଟା।
ନିଶ୍ଚିତ।
ଆଉ ସେଥିପାଇଁ ଏଇଟା ମୁଁ ତାକୁ ଡେଭଲପ୍ କଲି। ଡେଭଲପ୍ ପରେ ଶକ୍ତି ଅନୁଭବ ଆସିକି ଦେଖିଲେ, କହିଲେ ସେ ଇମାଜିନ୍ କରିପାରିଲାନି ଯେଉଁ ଜାଗାଟା ଥିଲା ଆଗରୁ, ସେ ଏଇ ଟାଇପ୍ର ହେଇଯିବ ବୋଲି ସେ ଜାଣିପାରିଲାନି, କାହିଁକିନା ଏଇ ଜାଗାର ଡ୍ରେନେଜ୍ ସିଷ୍ଟମ୍ ନାହିଁ କି ମୁଁ ତାକୁ ଏଇ ଫିଲ୍ଡ ଭିତରେ ମୁଁ ଡ୍ରେନେଜ୍ ସିଷ୍ଟମ୍ କରିଛି ଇଣ୍ଟରନାଲ।
ହଁ, ତେବେ ମାନେ ଯୋଉ ଗହିରା ଜାଗାଟେ ଥିଲା, ତାକୁ ଯୋଉ ଯେତେବେଳେ ଆପଣ ଭର୍ତ୍ତି କଲେ, ମାଟି ଭର୍ତ୍ତି କଲେ,
ବାଲି ଖାଲି ନଦୀରୁ ଆଣି ବାଲି, ଟ୍ରିପ୍ ଟ୍ରିପ୍ ବାଲି ଭର୍ତ୍ତି ହେଇଛି ଏଠି। ପାଖାପାଖି 70,000ର ଖାଲି ବାଲି ଭର୍ତ୍ତି ହେଇଛି।
ଆଚ୍ଛା, ଇଏ ତ ବାରିପଦାର ଦେଖିବା ପାଇଁ ଗଲେ ଇଏ ଗୋଟେ କଂକ୍ରିଟ ଜଙ୍ଗଲ, ଚାରିଆଡ଼େ କେବଳ ଘର ହିଁ ଅଛି।
ଚାରିଆଡ଼େ ବିଲ୍ଡିଂ।
ତେବେ ଏଠି ଯୋଉ ପାଣି ବାହାରିବା ପାଇଁ, ଯେହେତୁ ଇଏ ଗଡ଼ାଣି ଜାଗା ଥିଲା, ପାଣି ବାହାରିବା ପାଇଁ ଆପଣଙ୍କର ସିଏ ମାନେ ଅଟୋମେଟିକ୍ ତଳ ଆଡ଼କୁ ପଳାଉଥିଲା। ତ ବର୍ତ୍ତମାନ ଆପଣ ଯେହେତୁ ଏ ଜାଗାଟିକୁ ଉଞ୍ଚା କରିଦେଲେ, ଏଠି ପାଣି ବାହାର କରିବା ପାଇଁ କେଉଁ ସିଷ୍ଟମ କରିଛନ୍ତି?
ସିଷ୍ଟମ ମୁଁ କରୁଛି, ଏଇ ଯୋଉ ଟ୍ୟାଙ୍କ ଆସିଲା, ଏଇ ଟ୍ୟାଙ୍କରୁ ଆପଣଙ୍କର ପାଣି ଯୋଉ ଆଉଟଲେଟ୍ ପାଣିଟା, ଆଉଟଲେଟ୍ ପାଣି ପାଇଁ ମୁଁ ଏଠି ସର୍ଟ ପିଟ୍ ଗୋଟେ ତିଆରି କଲି। ସର୍ଟ ପିଟ୍, ଏଇଟା 10ଟା ନନ୍ଦର ଗୋଟେ ସର୍ଟ ପିଟ୍ ତିଆରି ହେଇଛି।
ଏଇ ଯୋଉ ଟ୍ୟାଙ୍କ ଭଳି ଆମେ ଦେଖୁ।
ଟ୍ୟାଙ୍କ ରକମ ଏ ଭିତରେ ମୁଁ ଚିମ୍ନିଟା ଭର୍ତ୍ତି କରିଛି, ଯାହାଦ୍ୱାରା ଏଠି ଯୋଉ ପାଣି ଯିବ, ଆଉଟଲେଟ୍ରୁ ପାଣି ସେଠି ଭିତରେ ପଶିବ, ସେଠି ଆପଣ ସିକ୍ କରିଯିବ। ଆଉ
ଆଚ୍ଛା, ଏସବୁ ବାବଦରେ କିଏ ମାନେ ନିଜେ ନିଜର ଆଇଡ଼ିଆ ଏସବୁ ଥିଲା ନା?
ହଁ, ନା, ଆଇଡ଼ିଆ ଥିଲା।
ଆଚ୍ଛା, ବହୁତ ସୁନ୍ଦର ଜିନିଷ। ତେବେ ମୁଁ ଦର୍ଶକମାନଙ୍କୁ ବି କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆସିକି ବି ଏମିତି ଗୋଟେ ଗୋଟେ ଫାର୍ମ ବୁଲିକି ଯାଉଛନ୍ତି, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ନିଜ ଦୈନନ୍ଦିନ କାମରେ ଏସବୁ ଜିନିଷ ଲଗେଇ ପାରିବେ। ତେବେ ଆଉ କିଛି ଜିନିଷ ଯେମିତି ରହୁଛି, ଆପଣ ସୋନାଲି କୁକୁଡ଼ା କରିଛନ୍ତି, ଯେଉଁ କୁକୁଡ଼ା ଆପଣ 200 ପିସ୍ ବର୍ତ୍ତମାନ ରଖିଛନ୍ତି, ତ ତାର ମାର୍କେଟିଂ ବା ଏଇ ଯେଉଁ ଚିକ୍ସ ଆଣିବା ଏସବୁ ଜିନିଷ ବାବଦରେ ଆପଣଙ୍କୁ ମାନେ କେଉଁଠୁ ଜଣାପଡ଼ିଲା କି ନାଇଁ ସୋନାଲି ବ୍ରିଡ଼ର କୁକୁଡ଼ା ରଖିଲେ ଭଲ ରହିବ କି ଆଉ ଅନ୍ୟାନ୍ୟ
ନା, ସେଟା ମୁଁ କଥାବାର୍ତ୍ତା ହେଲି ଆପଣଙ୍କର ୟୁକେନ୍ ଫାର୍ମିଂରେ, ସିଏ କହିଲେ ସୋନାଲି ବ୍ରିଡଟା ଗ୍ରୋଥ୍ ଭଲ ଆଉ ଯୋଉଟାକି ଦେଶୀ ଟାଇପ୍ର, ଟେଷ୍ଟି ବି ଦେଶୀ। ଆଉ ସେଇଟାକୁ ମୁଁ, ମୋର ତ ଫାର୍ଷ୍ଟ ଟାଇମ୍ ଏଇଟା।
ହଁ ହଁ
ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆଉ ମୁଁ ସେଇ ପାଇଁ ସେଇଟା ଆଣିକି ରଖିଲି, କିନ୍ତୁ ଦେଖିଲି ଗ୍ରୋଥ୍ ବି ଠିକ୍ ଅଛି।
ଆଚ୍ଛା, ଏମାନଙ୍କୁ ଖାଇବା ପାଇଁ କ'ଣ ଦେଉଛନ୍ତି ବର୍ତ୍ତମାନ ସୁଦ୍ଧା?
ଖାଇବା ପାଇଁ ଆପଣଙ୍କର ପିଲା ଗୋଟେ ଆମର ଅଛି, ଗୋଟେ ପିଲା ମୁଁ ରଖିଛି। ଆଉ ସେଇ ପିଲାଟା ତାର ବି ଟିକେ କିଛି ଆଇଡ଼ିଆ ଅଛି କୁକୁଡ଼ା ଉପରେ। ସେଥିପାଇଁ ସିଏ ଗହମ, ମକା, ପୁଣି ତାର ଦାନା ଆଉ ଆପଣଙ୍କର ଚାଉଳ କୁ ତିନିଟାକୁ ଚାରିଟାକୁ ମିକ୍ସড କରିକି ତାକୁ ଦିଆହେଉଛି ସେମାନଙ୍କୁ।
ଆଚ୍ଛା, ଗ୍ରୀନ୍ ଫଡର ହିସାବରେ କିଛି ଦେଉଛନ୍ତି?
ହଁ, ଗ୍ରୀନ୍ ଫଡର ଉପରେ ଦିଆହେଉଛି। ଆପଣ ସିଏ ନେଇକି ଆସେ ଆମ ନଦୀ ସାଇଡ଼ରୁ, ଶାଗ ବି ନେଇକି ଆସେ, ଗ୍ରୀନ୍ ଶାଗ ଗୁଡ଼ା ନେଇକି ଆସୁଛି, ସେ ଘାସ ନେଇକି ଆସୁଛି। ସେ ଦଉଛି, ସକାଳେ ଦିଏ ସେଟା।
ତେବେ ଯେଉଁଗୁଡ଼ାକୁ ରଖିଛନ୍ତି ଆପଣ, ସିଏ ଯେତେବେଳେ ଚିକ୍ସ ଆପଣ ଆଣିଲେ, ତାପରେ ବର୍ତ୍ତମାନ ଯେଉଁ ସାଇଜ୍ର ହେଲେଣି, ଇଏ ବର୍ତ୍ତମାନ ଓଜନର ମାନେ?
ଏଇନା ଓଜନ ହେଇଗଲାଣି ଆପଣଙ୍କ କିଲେ 250, କିଲେ।
Average KG?
Average KG.
ଆଚ୍ଛା, ଏଭରେଜ।
ଏବେ ବିକ୍ରି ସାଇଜ୍ ହେଇଗଲାଣି ସେ।
ହଁ, କେତେ ଲେଖା ରେଟ୍ରେ ଇଏ ବିକ୍ରି ହେଉଛି?
ବିକ୍ରି 300।
ମାନେ ଦେଶୀ କୁକୁଡ଼ାର ଦାମ ଯାହା, ଇଏ ମଧ୍ୟ ସେଇ?
ତାଠୁ ମୁଁ ଚିପ୍ରେ ଦଉଛି। ଦେଶୀ କୁକୁଡ଼ା ତ ମାର୍କେଟରେ ବିକ୍ରି ହେଉଛି 450, 420ରୁ 450, ମୁଁ ଏଠି ଦଉଛି 300।
ଆଚ୍ଛା, ମାନେ ବଡି ୱେଟ୍ ହିସାବରେ?
ବଡି ୱେଟ୍।
ଏମାନଙ୍କର ମାର୍କେଟିଂ କିଛି ଅସୁବିଧା ରହିଛି କି?
ମୁଁ ତ ଫାର୍ଷ୍ଟ ଟାଇମ୍ କରିଛି, ହେଲେ ବି 25 ପିସ୍ ଅଲରେଡ଼ି ଚାଲିଗଲାଣି। ତାପରେ
ଲୋକାଲରେ ବିକ୍ରି କରୁଛନ୍ତି ନା କୋଉ କଟିଂ ସେଣ୍ଟରକୁ ପଠାଉଛନ୍ତି?
ନା, ଲୋକାଲରେ। ସେଇ ଯୋଉ ପିଲା ଯୋଉ ଅଛି, ସିଏ କଣ୍ଟାକ୍ଟ କରିକି ନେଇ ଆସୁଛି।
ଆଚ୍ଛା ଆଚ୍ଛା
ସିଏ।
ତେବେ ମୁଁ ଯାହା ଭାବୁଛି କି ଯଦି ଆପଣ ଫାର୍ମ, ମାନେ ଯେକୌଣସି ଲୋକ ଧରନ୍ତୁ ଫାର୍ମ କରୁଛନ୍ତି, ମାର୍କେଟିଂଟା ବହୁତ ବଡ଼ ପାର୍ଟ।
ଆକ୍ଚୁଆଲି।
କାହିଁକି ନା ଆପଣ ଧରନ୍ତୁ 200 ପଇସା ଅଛି, 200 କୁକୁଡ଼ା ରଖିଲେ ବା 500 କୁକୁଡ଼ା ରଖିଲେ, ତାକୁ ରଖିଦେଲେ, କିନ୍ତୁ ମାର୍କେଟିଂଟା ବହୁତ ବଡ଼ ପାର୍ଟ। ଆପଣ ଯେତେବେଳେ ଷ୍ଟାର୍ଟ କଲେ, ଏସବୁ ବାବଦରେ କିଛି ଭାବିଥିଲେ କି ମାର୍କେଟିଂ କେମିତି କରିବେ, କ'ଣ କରିବେ?
ନା, ଗୋଟେ ଫାର୍ଷ୍ଟ ତ ଗୋଟେ ସଉକ ଥିଲା। ଫାର୍ଷ୍ଟ ହେଉଛି ସଉକ ଥିଲା ମୋର ଗୋଟେ ଯେ ଛୋଟ ଫାର୍ମ ଗୁଡ଼ା କରି, ଯେହେତୁ ଘର ପାଖ, ମୋତେ ଏଇଟା ଠିକ୍ ସୁଇଟେବୁଲ୍ ଲାଗିଲା ଯେ ଏଇଠି କରିବି। ଆଉ ମାର୍କେଟିଂ ଦେନ୍ ତାପରେ ତ ଯେକୌଣସି ଜିନିଷ ଏଟା ଇଏ ହେଉଛି ଖାଇବା ଜିନିଷ, ବିକ୍ରି ହବ ହିଁ ହବ।
ନିଶ୍ଚିତ।
100% ବିକ୍ରି ହବ। ଆଜି ବିକ୍ରି ହଉନି, କାଲି ବିକ୍ରି ହବ।
ନାଇଁ, କ'ଣ ହୁଏ କି ଧରନ୍ତୁ ଚାଷୀ ଜଣକ ରଖିଛନ୍ତି, ତାଙ୍କର ଖାଦ୍ୟ ଦେଇ ଦେଇ ତାଙ୍କର ବଡି ୱେଟ୍ ସେତିକି ଆସିଗଲାଣି, ବର୍ତ୍ତମାନ ବିକ୍ରି କରିବାର ସମୟ, ଧରନ୍ତୁ ଅଧିକ ଦିନ ରଖାଯାଉଛି, ତାହେଲେ କଷ୍ଟିଂ ତାର ବଢ଼ିଯିବ। ଯେଉଁ ବଡି ୱେଟ୍ ଯେତିକି ଥିବ, ସେଇ ହିସାବରେ ତାର କଷ୍ଟିଂ ବଢ଼ିବ।
କଷ୍ଟିଂ ବଢ଼ିଯିବ।
ତେଣୁ ସେତେବେଳେ ଟିକେ ଅସୁବିଧା ହୁଏ।
ଅସୁବିଧା ହୁଏ।
ତେବେ ମାଛ ଯେଉଁ ରଖିଛନ୍ତି ଆପଣ, ଚାରିଟା ଟ୍ୟାଙ୍କରେ ଯେହେତୁ ମାଛ କରିଛନ୍ତି, ଆପଣଙ୍କର ଟିକେ ଏକ୍ସପିରିଏନ୍ସରୁ କୁହନ୍ତୁ, ଯେତେ ଦିନ ହେଲାଣି ଆପଣ ସିଡ୍ ଛାଡ଼ିଲେଣି, ସେତିକି ଦିନ ଭିତରେ ଆପଣଙ୍କର ଏଇ ମାଛର ବଡି ୱେଟ୍ ଯେତିକି ଅଛି, କେତେ ଗ୍ରାମ ମାଛରେ ଇଏ ଆପଣ ବିକ୍ରି କରିବେ ବୋଲି ଭାବୁଛନ୍ତି?
ମାଛଟା 60ରୁ, କମ୍ପାନୀ ତ ୟୁକେନ୍ ଫାର୍ମିଂର ଯେ ଶକ୍ତି ନେଉଛୁ, ସିଏ ତ କହୁଛନ୍ତି 60 ଗ୍ରାମରେ ମୁଁ ନେଇଯିବି ବୋଲି, 50ରୁ 60 ଗ୍ରାମ।
ମାନେ ଗୋଟେ ମାଛ 60 ଗ୍ରାମ? ଇଏ ହେଉଛି ଆପଣଙ୍କର ଗୁଲସା ଟାଙ୍ଗରା?
50ରୁ 60। ଗୋଲସା ଟେଙ୍ଗଡ଼ା। କିନ୍ତୁ ଗ୍ରୋଥ୍ ସାଇଜ୍ ଭଲ ଅଛି। ଆଉ ଏଇଟା ହେଇଗଲା 2.5 ମାସ ହେଇଗଲା।
କେତେ ଦିନ ହେଲାଣି ଛାଡ଼ିଲେଣି? 2.5 ମାସରେ କେତେ?
ଗ୍ରୋଥ୍, ହଁ, ଗ୍ରୋଥ୍ ଠିକ୍ ଅଛି।
ଯଦି ଏଭରେଜ ଦେଖିବା, କେତେ କେତେ ଗ୍ରାମର ଅଛନ୍ତି ମାଛ ସବୁ?
ମାଛ ଅଛନ୍ତି 20 ଗ୍ରାମ ବି ଅଛନ୍ତି, 15 ଗ୍ରାମ ବି ଅଛି, 10 ଗ୍ରାମ ବି ଅଛି। ଆଉ 5-6 ଗ୍ରାମ ବି ଅଛି।
ହଁ, ଗୋଟେ ଜିନିଷ ରହିଛି ଲୋକଙ୍କ ମନରେ କି ଯେଉଁ ବା ଏଇଟା ଆମେ ବହୁତ ଜାଗାରେ ବି ଶୁଣିଛୁ, ଯେଉଁ ଚାଷୀମାନଙ୍କ ପାଖକୁ ଯାଉଛୁ ବାୟୋଫ୍ଲକ୍ରେ, ଯେ ତାଙ୍କର ସାଇଜ୍ ଭେରିଏସନ୍ ହୁଏ। ଧରନ୍ତୁ କିଛି ମାଛ ବଡ଼ ସାଇଜ୍ ହେଲେଣି, କିଛି ମାଛଙ୍କର ସାଇଜ୍ ଛୋଟ ଅଛି, ତ ସେସବୁ ବାବଦରେ ମାନେ ଆପଣ କ'ଣ ଭାବୁଛନ୍ତି? ଇଏ ମଧ୍ୟ ସେମିତି ସାଇଜ୍ ଭେରିଏସନ୍ ରହିବ କି?
ସାଇଜ୍ ଭେରିଏସନ୍ ତ ରହିବ, କିନ୍ତୁ ଅଳ୍ପ ରହିବ, ବେଶୀ ରହିବନି। ଆପଣଙ୍କ ଯଦି ଫାଷ୍ଟ 2 ମାସର ମାଛ, 2 ମାସ ଆଗରୁ ଗୋଟେ ମାଛ ସିଡ୍ ଛାଡ଼ିଛନ୍ତି, ତାପରେ ଆପଣ ସେଠି ଯଦି କିଛି ମର୍ଟାଲିଟି ହେଲା, ତାପରେ ଆପଣ ମାସେ ପରେ ଆଉ ଥରେ ଛାଡ଼ିଦେବେ ସେଇଠି, ସିଏ ତ ଅଟୋମେଟିକ୍ ଛୋଟ ସାଇଜ୍ ହେବ, ସିଏ ତ ଗ୍ରୋଥ୍ ହେଇଯିବ। କିନ୍ତୁ ତାକୁ ସେଇ ଟ୍ୟାଙ୍କଟାକୁ ସେତିକି ଛାଡ଼ିଦିଅ। ସେ ପୁଣି ଦେନ୍ ସେଟାକୁ ଅନ୍ୟ ଟ୍ୟାଙ୍କକୁ ଦିଅ। ଯଦି ତୁମେ ଚାରି ପାଞ୍ଚଟା ଟ୍ୟାଙ୍କ କରିଛ, ତାହେଲେ ସେ ଟ୍ୟାଙ୍କକୁ ଅଲଗା, ଯେଉଁଟା ମର୍ଟାଲିଟି ହେଲା, ତାକୁ ଦୁସରା ଟ୍ୟାଙ୍କ କରିଦିଅ। ସେଇ ଟ୍ୟାଙ୍କ ଛାଡ଼ିଲେ ଅଟୋମେଟିକ୍ ଭେରି କରିବ। ସେ ଛୋଟ ରହିଯିବ, ଯିଏ ଗ୍ରୋଥ୍ କରିଛି ସେ ଗ୍ରୋଥ୍ ରହିଯିବ।
ତେବେ ଆପଣ ଯେଉଁ ଛାଡ଼ିଛନ୍ତି, 28,000 ସିଡ୍ସ ଛାଡ଼ିଛନ୍ତି, ଯେତେବେଳେ ଆପଣଙ୍କର ମାଛ ହେଇଯିବ, ବଡ଼ ହେଇଯିବ, ସେତେବେଳେ ବିକ୍ରି ବଟା କେଉଁଠି କ'ଣ କରିବେ ନା ୟାର ମାର୍କେଟ ଲୋକାଲରେ ଅଛି?
ନା, ସେଇଟା ସେ କଣ୍ଡିସନଟା ହେଇଛି ବୋଲି ମୁଁ ଏଇଟା କଲି। ସେ ୟୁକେନ୍ ଫାର୍ମିଂର ସତ୍ୟ ନଉ, ସେ କହିଲେ ଆପଣ ଯେଉଁ ସିଡ୍ସ ଆମକୁ ନେଉଛନ୍ତି, ମାଛ ଆମକୁ ଦେବେ, ଦେନ୍ ସେଥିପାଇଁ ଆପଣ ଆମ ସାଙ୍ଗେ ଏଗ୍ରିମେଣ୍ଟ କରିବେ। ସେ ଏଗ୍ରିମେଣ୍ଟ
ଏଇଟା କ'ଣ ମାନେ ପ୍ରସ୍ତାବ ଆପଣଙ୍କ ଆଡ଼ୁ ଆସିଲା ନା ତାଙ୍କ ଆଡ଼ୁ?
ତାଙ୍କ ଆଡ଼ୁ ଆସିଲା।
ତାଙ୍କ ଆଡ଼ୁ ଆସିଲା।
ତାଙ୍କ ଆଡ଼ୁ ଆସିଲା। ସେ କହିଲେ ଆଉ ଆପଣ ନିଜେ ମାର୍କେଟିଂ କରିବେ ନା ଆମେ ମାର୍କେଟିଂ କରିବା? ମୁଁ କହିଲି ମାର୍କେଟିଂ ଆପଣଙ୍କ ରହୁ। ନା ତାହେଲେ ଠିକ୍ ଅଛି, ଆପଣ ଆମ ସାଙ୍ଗେ ଏଗ୍ରିମେଣ୍ଟ କରନ୍ତୁ, 300 ଟଙ୍କା ଲେଖା ପାର୍ କେଜି। ସିଏ ଏଠୁ 40 ଗ୍ରାମ ହଉ, 50 ଗ୍ରାମ ହଉ, 30 ଗ୍ରାମ ହଉ, କିନ୍ତୁ ସେ 50 ଗ୍ରାମଟା ବେଶୀ ମ୍ୟାକ୍ସିମମ୍ ଦେଉଛନ୍ତି, 30 ଗ୍ରାମ ହେଲେ ବି ସେ କିଛି ଅସୁବିଧା ନାହିଁ। ସେ 300 ଟଙ୍କା କେଜିରେ ସେ ତାଙ୍କର ନେବେ।
ମାନେ ସେ 30 ଗ୍ରାମ ସାଇଜରୁ ସିଏ ଆଚ୍ଛା, କେତେ ମାସରେ ହାରଭେଷ୍ଟିଂ ହେବ?
ତାଙ୍କର ରେଟ୍। 5 ମନ୍ଥସରେ ମୁଁ ଯାହା ଭାବୁଛି, 5 ମାସରେ ହେଇଯିବ। ଆଉ 3 ମାସ ପରେ ଭାବୁଛି ମାଛ।
ଏମାନଙ୍କୁ ଯେତିକି ଖାଇବା ପାଇଁ ଦେଉଛନ୍ତି, ସେଇ ହିସାବରେ ପ୍ରଫିଟ୍ କେତେ ଆସିବ ବୋଲି ଭାବୁଛନ୍ତି? ଆମେ ନିଶ୍ଚିତ ଭାବରେ ଆପଣ ଯେତେବେଳେ ହାରଭେଷ୍ଟିଂ କରିବେ, ସେତେବେଳେ ମଧ୍ୟ ଆସିକି ଭିଡ଼ିଓଟେ ବନେଇବୁ, କାହିଁକିନା ଲୋକ ଜାଣିବା ପାଇଁ ଚାହିଁବେ। ଆପଣ ଏତେ ସୁନ୍ଦର ଟ୍ୟାଙ୍କ କରିଛନ୍ତି, ସୁନ୍ଦର ଫାର୍ମଟେ କରିଛନ୍ତି, ନିଶ୍ଚିତ ଭାବରେ ଲୋକ ଜାଣିବା ପାଇଁ ଚାହିଁବେ। ତେଣୁ ସେ ସମୟକୁ ଆସିକି ଆମେ ମଧ୍ୟ ଭିଡ଼ିଓ ବନେଇବୁ, କେଉଁ ଭଳି ଭାବରେ ହାରଭେଷ୍ଟିଂ ହେଉଛି, କେଉଁ ସାଇଜ୍ରେ ମାଛ ଅଛି। ତେବେ ବର୍ତ୍ତମାନ ଯେଉଁ ପ୍ରକାର ଆପଣଙ୍କର ସାଇଜ୍ ଅଛି, ଯେତିକି ଖର୍ଚ୍ଚ ହେଲାଣି, ସେତିକି ଆପଣଙ୍କୁ ଲାଗୁଛି ଯେ ଭଲ ପ୍ରଫିଟ୍ ଆସିବ କି କ'ଣ, କେମିତି କ'ଣ ଭାବୁଛନ୍ତି?
ତ ମୁଁ ଭାବୁଛି ପ୍ରଫିଟ୍ ହେବ, ପ୍ରଫିଟ୍ ତ ହେବ, ଲସ୍ ହେବନି, କିନ୍ତୁ କେତେ ହେବ ସେଟା ଜାଣିନି। ଫାର୍ଷ୍ଟ ଟାଇମ୍ ଗୋଟେ ରିଟର୍ନ ଆସିଲା ପରେ 5 ମାସ ପରେ, ତାପରେ ଦେନ୍ କ'ଣ ମୋର ରହିଗଲା, ତାଙ୍କ ପ୍ରତି କ'ଣ ଅବହେଳାରେ ରହିଗଲା, ସେ ଗୋଟେ ଯାହା ଯାହା ଫଲ୍ଟ, ଲୁଜ୍ ଫଲ୍ଟ ରହିଲା, ସେଟା ମୁଁ ଦେନ୍ ନେକ୍ସଟ କମିଂ ସିଡ୍ସ ଛାଡ଼ିଲା ବେଳେ ସେଇଟା ସବୁ ଫୁଲଫିଲ୍ ହେଇଯିବ। ଯେ ଯେଉଁଟାକି ଆପଣ ମୋତେ କ୍ୟାଲସିୟମ୍ ବାରିପଦା ମିଳିଲାନି, ଗୋଟେ ଅଛି କ୍ୟାଲସିୟମ୍, ସେଟା ଭୁବନେଶ୍ୱରରୁ ମୋତେ ମଗେଇଲି। ପୁଣି ଦେଠୁ ଜଣେ ତାଙ୍କର ଜଣେ ଇନଷ୍ଟ୍ରକ୍ଟର ଅଛନ୍ତି, ସିଏ ମଗେଇଦେଲେ ଭୁବନେଶ୍ୱର କ୍ୟାଲସିୟମ୍। ସେଟା ଲେଟ୍ ହେଇଗଲା ଦେବାରଟା, ସେଟା ଆଗରୁ ଦେବାର ଥିଲା। ଏଇ ଜିନିଷ କିଛି ତାଙ୍କ ପାଇଁ ଅଛି ଯୋଉଟାକି ମୋତେ
କ୍ୟାଲସିୟମ ମାନେ କୋଉ ପ୍ରକାର କ୍ୟାଲସିୟମ? ଯୋଉ ପଶୁ ପକ୍ଷୀ?
ହିମାଳୟ, ହଁ, ମାଛ ପାଇଁ ବି ସ୍ପେଶାଲ ଅଛି।
ପଶୁ ପକ୍ଷୀଙ୍କ ପାଇଁ ଯୋଉଟା ଆସେ ସେଇଟା ନୁହେଁ, ଏଇଟା ମାଛଙ୍କ ପାଇଁ ଅଲଗା ଆସେ। ଆଚ୍ଛା।
ହିମାଳୟର।
ଆଜ୍ଞା। ତେବେ ଯେଉଁଭଳି ଭାବରେ ଆପଣ କରିଛନ୍ତି, ନିଶ୍ଚିତ ଭାବରେ ଇଏ ତ ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ଅନ୍ୟାନ୍ୟ ପ୍ରଫେସନରେ ରହିକି ମଧ୍ୟ ଲୋକ ଫାର୍ମିଂକୁ ଆସିପାରିବେ। ତେବେ ଲୋକଙ୍କ ମନରେ ଗୋଟେ ଧାରଣା ଥାଏ କି ଆମେ ଫାର୍ମଟେ କରିବୁ, ସେଠି ଗୋଟେ ଦୁଇଟା ଲୋକକୁ ଜଗେଇ ଦେବୁ।
ଗୋଟେ ଲୋକ ତ ଅଛି ଅଲରେଡ଼ି।
ହଁ, ଜଗେଇ ଦେବୁ, ବାକି ଆମେ ଘରେ ରହିବୁ। ଏଇ ଜିନିଷଟା ଆପଣ କେତେ ଦୂର କରୁଛନ୍ତି କି ଆପଣ ନିଜେ ଆସିକି ଦେଖାଶୁଣା ମଧ୍ୟ କରୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ସେ ଲୋକକୁ ଛାଡ଼ି?
ନା, ମୋତେ ଦେଖାଶୁଣା କରିବା ପାଇଁ ହୁଏ। ଦେନ୍ ମୁଁ ବେଶୀ ଡିପେଣ୍ଡ କରୁଛି ବାବା। ବାପା ଅଛନ୍ତି ରିଟାୟାର୍ଡ଼ ହେଇକି, ବାପା ଅଛନ୍ତି ଆଡ଼ିସନାଲ୍ SP। ସେ ରିଟାୟାର୍ଡ଼ ହେଇକି ଅଛନ୍ତି, ସିଏ ଆସିକି ବୁଲାବୁଲି କରନ୍ତି ଆଉ ସିଏ ଟିକେ ବୁଝାବୁଝି କରନ୍ତି। ହେଲେ ମୋତେ ଟିକେ ରିଲାକ୍ସ ହେଇଯାଏ, ମୁଁ ମୋର ଅନ୍ୟ ବିଜନେସ୍ ବି ମୁଁ ଟିକେ ଯାଇପାରେ।
ଆଚ୍ଛା ଆଚ୍ଛା ତେବେ ଆପଣଙ୍କୁ ଲାଗୁଛି କି, ଆପଣଙ୍କୁ ଗୋଟେ ଜିନିଷ ଲାଗୁଛି କି, ଧରନ୍ତୁ ଆପଣ 5-7 ଦିନ ବା 15 ଦିନ ଆସିଲେ ନାହିଁ ଫାର୍ମକୁ ବା ଆପଣଙ୍କର ବାପା ଆସିଲେ ନାହିଁ ଫାର୍ମକୁ, ତ ସେ ପିଲା ଯିଏ ବି ଅଛନ୍ତି ସିଏ ସବୁ ଜିନିଷ ମ୍ୟାନେଜ କରିପାରିବେ ବୋଲି?
ଆଉ ସେ ପିଲାଟା ନା, ତାକୁ ସେତିକି ଟ୍ରେନିଂ ଦେଇନି, ଯେଉଁଟାକି ପାଣିର ଟେଷ୍ଟଟା ସେ ଜାଣିନି। ସେ ପିଲା ତ ଏତେ ବୁଦ୍ଧିମାନ ନୁହେଁ ଯେ ସେ ପାଣି ଟେଷ୍ଟଟା, ଆପଣ ନାଇଟ୍ରେଟ୍ କେତେ ଅଛି, ଏମୋନିଆ 2-3 ଦିନରେ ଚେକ୍ କରାହେଉଛି। ଆଜି ନାଇଟ୍ରେଟ୍ କେତେ ଅଛି, ଏମୋନିଆ କେତେ, ଯେଉଁଗୁଡ଼ା ତାର କମ୍ ଅଛି ସେଗୁଡ଼ା ପୁଣି ମିଶାଇବା ପାଇଁ ହେବ। ତାକୁ କହିଲେ ସେ ମିଶାଇ ଦିଏ। ଧର ଆଜି ଗୁଡ଼ ମିଶିବ, ଗୁଡ଼ ମିଶା, ଲୁଣ ମିଶିବ, ଲୁଣ ମିଶାଗଲା।
ହଁ ହଁ
ଆଜି କ୍ୟାଲସିୟମ୍ ଦିଆଯିବ, କ୍ୟାଲସିୟମ୍ ଦିଆଗଲା। 15 ଦିନରେ ଥରେ ଅଣ୍ଡା ଗୋଟେ ଗୋଟେ ଦିଆଯିବ।
ଆଚ୍ଛା, ଏମାନଙ୍କୁ ଅଣ୍ଡା ବି ଦିଆଯାଏ?
ଅଣ୍ଡା ବି ଦିଆଯାଏ। ପ୍ରୋଟିନଟା।
ହଁ ହଁ
ପ୍ରୋଟିନଟା ସେଟା। ସେଟା 15 ଦିନରେ ଥରେ ଦିଆଯିବ। ପୁଣି ଦେନ୍ ତାକୁ ଖାଦ୍ୟରେ ତାଙ୍କର ମାଛ ଖାଦ୍ୟରେ ସେଟା ଗୋଳେଇକି ଦିଆଯାଏ। ଏଇ ଜିନିଷ ତ ଦେଲା ପରେ ସେ ଅଟୋମେଟିକ୍ ଗ୍ରୋଥ୍ କରିବ। ଆଉ ଯେଉଁମାନେ ସେଇଟାକୁ ଅବହେଳା କରୁଛନ୍ତି ଯେ ମାଛ ଛାଡ଼ିଦେଲୁ, ଏଇଟା ତ ପୋଖରୀ ନୁହେଁ।
ହଁ, ନିଶ୍ଚିତ।
ଏଟା ଆର୍ଟିଫିସିଆଲ, ଆମେ ପୋଖରୀ ତିଆରି କରୁଛୁ।
ନାଇଁ, ଆପଣଙ୍କୁ ଏ କଥା ପଚାରିବାର ଗୋଟେ କାରଣ ରହୁଛି ଯେ ଲୋକମାନେ ଭାବନ୍ତି ଯେ ଆମେ ଲୋକଙ୍କୁ ଦେଇଦେବୁ ଏ ଜିନିଷ, ଲୋକମାନେ ବୁଝାବୁଝି କରୁଥିବେ, ଆମେ ଘରେ ଥିବୁ ବା ଅନ୍ୟାନ୍ୟ କେଉଁ ବିଜନେସରେ ଆମେ ଥିବୁ। ତ ସେଇ ଜିନିଷଟା ମାନେ ସମ୍ଭବ କି ନୁହେଁ?
ନା, ସେଟା ସମ୍ଭବ ନୁହେଁ।
ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ମଧ୍ୟ ଆମ ମାନେ ଆମର ଚ୍ୟାନେଲ ତରଫରୁ ବହୁତ ଥର କୁହାହେଇଛି ବା ଯେଉଁମାନଙ୍କ ପାଖକୁ ଆମେ ଯାଉ ଭିଡ଼ିଓ ପାଇଁ, ସେମାନେ ମଧ୍ୟ କୁହନ୍ତି ଯଦି ଫାର୍ମ କରୁଛନ୍ତି ତାହେଲେ ନିଜକୁ ରହିବା ପାଇଁ ନିଶ୍ଚିତ ଦରକାର ପଡ଼ିବ।
ଆପଣ ଏଇ ଯେଉଁ ତିନିଟା ଟ୍ୟାଙ୍କ ରହିଲା, ତିନିଟା ଟ୍ୟାଙ୍କର ଆଉଟଲେଟ୍ ପାଣି ଏଇଟା ରଖାଗଲା।
ଆଚ୍ଛା, ଏଇଥିରୁ ଯେଉଁ ପାଣି ଡ୍ରେନେଜ ହେଇକି ଯାଉଛି, କୋଉଠି ଯାଉଛି?
ଏ ପାଣି ଏ ପାଣି ଏ ଭିତରେ ଭିତରେ ଯାଇକି ଆପଣ ଯେଉଁ କୁକୁଡ଼ା ରହିଛି, କୁକୁଡ଼ା ଘର ଭିତରେ ଆପଣଙ୍କର ହେଇଛି, ଦେଖନ୍ତୁ ତାର ସର୍ଟ ଫିଟ୍ଟା।
ଆଚ୍ଛା ଆଚ୍ଛା ହଁ ହଁ
କୁକୁଡ଼ା ଘର ଭିତରେ ପାଣି ଏ ଭିତରେ ରହିଲା, କୁକୁଡ଼ା ତା ଉପରେ ରହିଲେ କୁକୁଡ଼ାର ଅବଜେକ୍ସନ କିଛି ନାହିଁ। କୁକୁଡ଼ା ତା ଭିତରେ ଉପରେ ରହିଲେ ବି ଆପଣ ପାଣି ତା ଭିତରେ ଯାଇକି ସେ ସିଙ୍କ କରିଗଲା।
ହୁଁ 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 ନିଶ୍ଚିତ ଭାବରେ ଗୋଟେ ମଡର୍ଣ୍ଣ ଫାର୍ମଟେ କରିଛନ୍ତି, ଯେଉଁଟାକି ଆପଣ ଧରନ୍ତୁ ଫାର୍ମରେ ପାଣି ଅଧିକ ହେଉଛି ଏବଂ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ହେଉନାହିଁ ପାଣିର ଡ୍ରେନେଜ୍ ପାଇଁ କୌଣସି
ମୋତେ ଡ୍ରେନେଜ୍ ପାଇଁ ପାର ଟ୍ୟାଙ୍କ 16,000 ଲିଟର ପାଣି, 16,000 15,000 ଲିଟର ପାଣି ରହିଛି। ଯେତେବେଳେ ଡ୍ରେନେଜ୍ ହେଉଛି, ଏତେ ଏତେ ଡ୍ରେନେଜ୍ ପାଣି ମୁଁ ଯେହେତୁ ସିଷ୍ଟମ୍ କରିଛି ବୋଲି ଚାଲିଯାଉଛି।
ତେବେ ଆମେ ଦେଖୁଛୁ ଆପଣ ଯେଉଁ ଟ୍ୟାଙ୍କ ବନେଇଛନ୍ତି, ଇଏ ଗୋଟେ ଭିନ୍ନ ଧରଣର ଟ୍ୟାଙ୍କ, କାହିଁକିନା ଆମେ ଯେଉଁ ଯେଉଁ ଜାଗାକୁ ଯାଇଛୁ ଭିଡ଼ିଓ ପାଇଁ ବାୟୋଫ୍ଲକ୍ର, ଏମିତିକା ଟ୍ୟାଙ୍କ ଆମେ ପ୍ରାୟତଃ ଦେଖିନୁ। ଫଟୋରେ ନିଶ୍ଚିତ ଭାବରେ ଦେଖିଛୁ, ଅନ୍ୟାନ୍ୟ ଷ୍ଟେଟ୍ରେ ଯେଉଁ ଭିଡ଼ିଓ ଆସୁଛି ସେସବୁରେ ଦେଖିଛୁ ଏମିତିଆ ଟ୍ୟାଙ୍କ। ତ ଏଇ ଯେଉଁ ଟ୍ୟାଙ୍କ ଆପଣ ବସେଇଲେ, ଏସବୁ ଟ୍ୟାଙ୍କ ସେଟଅପ୍ କେଉଁମାନେ କରେଇଛନ୍ତି?
ଏଇଟା କ'ଣ ହେଲା, ମୁଁ ଯେତେବେଳେ ୟୁରୋପିଆନ୍ ଫାର୍ମିଂ ଯାଇଥିଲି, ଶକ୍ତିମାନଙ୍କୁ କହିଥିଲି ଯେ ସେ ଯେଉଁ ଶକ୍ତିମାନ ଅଛନ୍ତି ଅନର ଯିଏ, ତାଙ୍କୁ କହିଲି ମୋତେ ଦରକାର ଟିକେ ମାନେ ଡେଭଲପ୍ ଟ୍ୟାଙ୍କ, ଯେଉଁଟାକି ଆପଣଙ୍କ ଯେଉଁ ଟ୍ୟାଙ୍କ ସବୁ ଓଡ଼ିଶା ସାରା ଯାଉଛି ସେ ଟ୍ୟାଙ୍କ ନୁହେଁ, ମୋତେ ଟିକେ ହାଇଲି ଡେଭଲପ୍ ଟ୍ୟାଙ୍କ ଦରକାର। ନା କଷ୍ଟ ଅଧିକା ପଡ଼ିବ। ମୁଁ କହିଲି ପଡ଼ୁ ପଡ଼ୁ। ସେ ଟ୍ୟାଙ୍କ ସେ ଏଇଟା ଗୁଜୁରାଟରୁ ଆସିଥିଲା ଟ୍ୟାଙ୍କ। ସିଏ ତାଙ୍କୁ ମଗେଇଥିଲେ, ଆସିକି ଏଇଠି ତାଙ୍କର ସେଟଅପ୍ ବକ୍ସ ଏଇଠି ସେଟଅପ୍ କରିଥିଲେ ସେ।
ଆଚ୍ଛା, ତାର ଯେଉଁ ୟାର କଷ୍ଟ ଯେଉଁଗୁଡ଼ାକ ନର୍ମାଲି ଲୋକ କରୁଛନ୍ତି, ତା କଷ୍ଟ ଅପେକ୍ଷା ଇଏ ପାଖାପାଖି କେତେ ଅଧିକ ହେବ?
ଡବଲ ଉପରେ।
ଦୁଇ ଗୁଣା ଉପରେ ହେବ?
ଡବଲ।
ଆଚ୍ଛା, ଗୋଟେ ଜିନିଷ ଆମେ ଦେଖୁଛୁ କି ଏଇଠି ଯେଉଁ ଟିଣ ଲାଗିଛି, ଏ ଟିଣ ଯେଉଁଟା ଛପରରେ ଦିଆଯାଏ, ଟିଣ ଛପର ଯେଉଁ ଦିଆଯାଏ, ସେଇ ଜିନିଷ ଏ ତ ବହୁତ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ମଧ୍ୟ କରେ।
ଲାଷ୍ଟିଂ କରିବ। ଆପଣଙ୍କର ଯେଉଁ ଫାଷ୍ଟ ସେମାନେ ଯେଉଁ ଦଉଥିଲେ ଟ୍ୟାଙ୍କ, ସେଇ ଟ୍ୟାଙ୍କଟା କ'ଣ ହେଉଛି ମୁଁ ଦେଖିଲି, ସେଟା ବି ଯେଉଁମାନେ କମ୍ ଇନଭେଷ୍ଟମେଣ୍ଟ କରିବେ ତାଙ୍କ ପାଇଁ ଠିକ୍ ଅଛି, କିନ୍ତୁ ସେଇଟା ଗୋଟେ ଛୁଆ ଗୋଟେ କଣ୍ଟା ଯଦି ମାରିଦେଲା ସେଇ ଜରି ଉପରେ, ଲିକ୍ କରିଯିବ ପାଣି।
ନିଶ୍ଚିତ ନିଶ୍ଚିତ
ଏଇଟା କ'ଣ ସେଫ୍ଟି, ଇଏ ଲାଇଫ୍ ଲଙ୍ଗ।
ହୁଁ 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 ତେବେ ମୁଁ ବି ଭାବୁଛି କି ଇଏ ତା ଅପେକ୍ଷା ଏଇ ଜିନିଷ ଆଉ ଟିକେ ଷ୍ଟ୍ରଙ୍ଗ ଅଛି।
ବହୁତ ଷ୍ଟ୍ରଙ୍ଗ।
ଆଉ ୟାର ଗୋଟେ ସବୁଠୁ ଭଲ ଜିନିଷ ହେଉଛି କି ୟାର ଯେଉଁ ସେଟଅପ୍ରେ ସେ ଛତା ଭଳିଆ ଜିନିଷଟେ ଅଛି, ଯେଉଁଟାକି ହଁ, ଦେଖିବା ପାଇଁ ସୁନ୍ଦର ଲାଗୁଛି।
ଲୁକ୍ଟା ବହୁତ ସୁନ୍ଦର।
ଆପଣ ନୂଆ ଜିନିଷଟେ କରିଛନ୍ତି, ଯେଉଁଟାକି ଆମର ଓଡ଼ିଶାର ଚାଷୀ ଭାଇମାନେ ଦେଖିକି ନିଶ୍ଚିତ ଭାବରେ କିଛି ଶିଖିବା ପାଇଁ ପାଇଥିବେ, ବା ଯେଉଁମାନେ ଫାର୍ମିଂ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି ସେମାନେ ଏ ଲାଇନ୍କୁ ନିଶ୍ଚିତ ଭାବରେ ଆସିବେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଆପଣ ଏଇ ଯେଉଁ ଫାର୍ମ କରିଛନ୍ତି ଏଥିରେ ବହୁତ ଆଗକୁ ଯାଆନ୍ତୁ, ଡେଭଲପ୍ କରନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ମଡର୍ଣ୍ଣ ଫାର୍ମ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।